Hi, welcome back to my channel, guys. ତ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା ପାଇଁ ଆସିଛି। ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଆମର ରଜ ସୁନ୍ଦରୀ ଉପରେ, ଯେଉଁଟାକି କାଲି ଆମର ଅନୁଗୁଳରେ ହେବାର ଥିଲା, ଯାହାକି ହେଇପାରିଲାନି କିଛି ପ୍ରୋବ୍ଲେମ୍ ହେତୁ। ତ ତା ଉପରେ ମୁଁ କିଛିଟା କ୍ଲାରିଫିକେସନ୍ ଦେବା ପାଇଁ ଆସିଛି, ଯେଉଁଟାକି ମୁଁ ଏବେ ସୋସିଆଲ ମିଡ଼ିଆରେ ଦେଖୁଛି କି ଆଫ୍ଟର ରୋଷ୍ଟିଂ ରଜକୁ ରଜ ସୁନ୍ଦରୀ ବନ୍ଦ ହେଲା ଅନୁଗୁଳ ଅଡ଼ିସନ୍। ତ ଏମିତି କିଛି ବି ହେଇନି। ଏହି ଡିସିସନ୍ କେବଳ ନିଆହେଇଛି କୋଭିଡ଼ ଗାଇଡ଼ଲାଇନ୍କୁ ନେଇକି। କାହିଁକି ଆପଣମାନେ ବି ଭାବନ୍ତୁ, ଯଦି କୌଣସି ଘରୁ ଗୋଟେ ଝିଅ ଯାଉଛି, କମ୍ ସେ କମ୍ ତାଙ୍କ ଗାର୍ଡ଼ିଆନ୍ ତ ଯିବେ, କମ୍ ସେ କମ୍ ଜଣେଇବା ଦୁଇ ଜଣ ଗାର୍ଡ଼ିଆନ୍ ଯିବେ। ଯଦି 100ଟି ଝିଅ ହେଉଛନ୍ତି, ସେଇଟା 300 ଲୋକଟା ହେବାଟା କମ୍ପଲସରି। ତ ଏଇସବୁ ଜିନିଷକୁ ଆଧାର କରି ଆମର ନିଷ୍ପତ୍ତି ନିଆଗଲା ଯେ ନାହିଁ କି କୋଭିଡ଼ ଗାଇଡ଼ଲାଇନ୍ରେ ରୁଲ୍ ହିସାବରେ ଏଇ ଶୋଟିକି ବନ୍ଦ କରିଦେବା ବେଟର୍ ହେବ। ଶୋ ତ ବନ୍ଦ ହେଇନି, ଅଡ଼ିସନ୍ ବନ୍ଦ ହେଇଛି, ଅନୁଗୁଳ ଅଡ଼ିସନ୍ ବନ୍ଦ ହେଇଛି। ମେ ବି ୟାର କ୍ଲାରିଫିକେସନ୍ କିଛି ଦିନ ପରେ ବି ହେଇପାରେ, କିଛି ଦିନ ପରେ ବି ରଜ ଅଡ଼ିସନ୍ ହେଇପାରେ। ତ ମୁଁ ସତ କଥା କହିଦେଉଛି, ଏଥିରେ କୌଣସି ରୋଷ୍ଟିଂର ହାତ ନାହିଁ କି ଏଥିରେ କୌଣସି ପ୍ରେସର୍ ପଡ଼ିନାହିଁ ଏ ଶୋକୁ ବନ୍ଦ କରିବା ପାଇଁ। ଆକ୍ଚୁଆଲି ଏଇଟା କୋଭିଡ଼ ଗାଇଡ଼ଲାଇନ୍କୁ ନେଇକି ଡିସିସନ୍ ନିଆହେଇଛି। ଆଉ ମୁଁ ବି ଭାବୁଛି ଯାହା ବି ହେଇଛି ବହୁତ ଭଲ ହେଇଛି। ଆଉ ଯେଉଁ ଭାଇ ଭଉଣୀମାନେ ଭାବୁଛ ଯେ ମୋ ରୋଷ୍ଟିଂ ପରେ ୟା ଲୋକଙ୍କ କହିବା ପରେ ଏଇସବୁ ବନ୍ଦ ହେଇଛି, ତ ଏମିତି କିଛି ବି ହେଇନି। ତ ଆପଣ ପ୍ଲିଜ୍ ଏସବୁ ହାଉଲିଂ କରିବା ପୂର୍ବରୁ ସତ୍ୟାସତ୍ୟଟା ଜାଣି ନିଅନ୍ତୁ। ସତ୍ୟ ଏଇଆ ଯେ କୋଭିଡ଼ ଗାଇଡ଼ଲାଇନ୍କୁ ନେଇକି ରଜ ସୁନ୍ଦରୀ ଅଡ଼ିସନ୍ ଅନୁଗୁଳରେ ହେବାର ଯେଉଁ ଥିଲା, ତାହା ବନ୍ଦ ହେଇଛି। ଏଥିରେ କୌଣସି ବି ମୋ ହାତ ନାହିଁ। ଯଦି ବା ଅଛି, ମୋ ଗୋଡ଼ ଅଛି, ଆଉ ମୁଁ ଠିକ୍ ଟାଇମ୍ରେ ମୋ ଗୋଡ଼ କାଢ଼ି ବି ନେଇଛି, ଆପଣ ଜାଣିଥିବେ। ଆଉ କିରା କହିବି? ଯଦି ବି ଭାବୁଛ ଏଇ ରଜ ସୁନ୍ଦରୀ ଅଡ଼ିସନ୍ ବନ୍ଦ କରିବା ପଛରେ ମୋର ହାତ ଅଛି, ତ ଲାଇକ୍ କର, ସବସ୍କ୍ରାଇବ୍ କର।